ମତଦାନ ସରିଛି, ବୁଥ ବାହୁଡ଼ା ମତ ଆସିସାରିଛି। ଏହା ଯଦି ସତ ହୁଏ, ତେବେ ଦିଲ୍ଲୀରେ ପୁଣି ଥରେ ସରକାର ଗଢ଼ିବାକୁ ଯାଉଛନ୍ତି ଅରବିନ୍ଦ କେଜରିୱାଲ। ସେପଟେ ମୋଦି ଓ ଶାହାଙ୍କ ନୀତିକୁ ଦେଶବାସୀ କିପରି ଗ୍ରହଣ କରିଛନ୍ତି, ସେ ନେଇ ଏକ ବଡ଼ ବାର୍ତ୍ତା ଦେବ ଏହି ନିର୍ବାଚନ ଫଳାଫଳ। ବୁଥ ବାହୁଡ଼ା ମତ କହୁଛି, ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଅରବିନ୍ଦ କେଜରିୱାଲ। ଯଦି ବୁଥ ବାହୁଡ଼ା ମତ ସତ ହୁଏ, ତେବେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାଇ ପ୍ରୋଫାଇଲ ପ୍ରଚାର ଓ ଅମିତ ଶାହାଙ୍କ ରଣନୀତି କେଜରିୱାଲଙ୍କ ଆଗରେ ଫେଲ୍ ମାରିବ। ଦିଲ୍ଲୀବାସୀଙ୍କ ମତ ଜିତିବାରେ ଅସଫଳ ହେବାକୁ ଯାଉଛି ବିଜେପି। 22 ବର୍ଷ ପରେ ଦିଲ୍ଲୀ ଦଖଲ କରିବାର ସ୍ୱପ୍ନ ପୁଣି ଥରେ ଅଧୁରା ରହିଯିବ।
ସାରା ଦେଶକୁ ଆନ୍ଦୋଳିତ କରିଥିବା ମୋଦି ସରକାରଙ୍କ ନୂଆ ନାଗରିକତା ଆଇନ ଆସିବା ପରେ ପ୍ରଥମ ଥର ପାଇଁ କୌଣସି ରାଜ୍ୟରେ ଏକ ବଡ଼ ନିର୍ବାଚନ ହୋଇଛି। ଆଉ ହୁଏତ ଲୋକଙ୍କ ରାୟ ହିଁ ସ୍ପଷ୍ଟ କରିବ ନୂଆ ନାଗରିକତା ଆଇନକୁ କେତେ ଗ୍ରହଣ କରିଛନ୍ତି ଦିଲ୍ଲୀବାସୀ।
ଦିଲ୍ଲୀରେ ଭୋଟ ହୋଇଛି, କିନ୍ତୁ ସାରା ଦେଶର ନଜର ଏହି ନିର୍ବାଚନ ଉପରେ ରହିଛି। ତେବେ 11 ତାରିଖ ମତଗଣନା ପୂର୍ବରୁ ବୁଥ ବାହୁଡ଼ା ମତ ବିଜେପି ଶିବିର ପାଇଁ କିଛି ବି ଖୁସି ଖବର ଆଣିନି। ନାଗରିକତା ସଂଶୋଧନ ଆଇନକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ଚାଲିଥିବା ବେଳେ ସମସ୍ତେ ଅପେକ୍ଷା କରିଛନ୍ତି ଦିଲ୍ଲୀ ନିର୍ବାଚନ ଫଳାଫଳ କ'ଣ ଆସୁଛି। ଏହି ନିର୍ବାଚନ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଦେଶର ସବୁ ପ୍ରାନ୍ତରୁ ଲୋକ ଦିଲ୍ଲୀରେ ବସବାସ କରନ୍ତି, ଆଉ ଏହି ଦିଲ୍ଲୀରୁ ହିଁ ଚାଲିଥାଏ ଦେଶର ଶାସନତନ୍ତ୍ର। ଏଣୁ ମୋଦି ଓ ଶାହାଙ୍କ ନୀତିକୁ ଦେଶବାସୀ କିପରି ଗ୍ରହଣ କରିଛନ୍ତି, ସେ ନେଇ ଏକ ବଡ଼ ବାର୍ତ୍ତା ଦେବ ଏହି ନିର୍ବାଚନ ଫଳାଫଳ।
ଆଉ ଏହାରି ଭିତରେ ବିଜେପିର ବଡ଼ ମୁଦ୍ଦା ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ମନ୍ଦିର ନିର୍ମାଣ ପାଇଁ ଟ୍ରଷ୍ଟ ବୋର୍ଡ ବି ଗଠନ ହୋଇସାରିଛି। ହେଲେ ପ୍ରଶ୍ନ ଉଠୁଛି, ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ ଦିଲ୍ଲୀ ଭୋଟରଙ୍କୁ ପ୍ରଭାବିତ କରିବ କି?
ନାଗରିକତା ସଂଶୋଧନ ଆଇନ, ଧାରା 370 ଉଚ୍ଛେଦ, ଶ୍ରୀରାମ ମନ୍ଦିର ନିର୍ମାଣ ଭଳି ପ୍ରସଙ୍ଗକୁ ଧରି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ବିଜେପି। ବିଜେପି ପାଇଁ ବଡ଼ ବଡ଼ ରାଲି କରି ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ 5 ବର୍ଷର ଲୋକାଭିମୁଖୀ ଯୋଜନାକୁ ଆଗରେ ରଖି ନିର୍ବାଚନ ଲଢ଼ିଥିଲେ କେଜରିୱାଲ। ସରକାରୀ ସ୍କୁଲରେ ଘରୋଇ ସ୍କୁଲ ଢାଞ୍ଚାରେ ଶିକ୍ଷା, ମାଗଣା ମାସିକ 200 ୟୁନିଟ୍ ବିଜୁଳି, 20,000 ଲିଟର ପର୍ଯ୍ୟନ୍ତ ମାଗଣା ପାଣି, ସରକାରୀ ହସ୍ପିଟାଲରେ ଉନ୍ନତମାନର ଚିକିତ୍ସା ଭଳି ଲୋକପ୍ରିୟ ଯୋଜନା ଥିଲା କେଜରିୱାଲଙ୍କ ସମ୍ବଳ। ଏକ୍ଜିଟ୍ ପୋଲ୍ର ଅନୁମାନ ସତ ହେଲେ ଏହାକୁ ବୁଝିବାକୁ ପଡ଼ିବ ଯେ ଗତ 5 ବର୍ଷରେ ଦିଲ୍ଲୀ ଜନତାଙ୍କ ମନ କିଣି ନେଇଛନ୍ତି କେଜରିୱାଲ। ଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।